କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 1 ନମ୍ବର ଜୋନ୍ ପ୍ରଭାରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ। ଆଜି 1 ନମ୍ବର ଜୋନ୍ କହିଲେ 10ଟି ପଞ୍ଚାୟତକୁ ନେଇ ଗଠିତ 1 ନମ୍ବର ଜୋନ୍ ସଭାପତି ଓମ୍ ପ୍ରକାଶ ପତିଙ୍କ ସଭାପତିତ୍ୱରେ ଆଜି ଜୋନ୍ ପ୍ରଭାରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ମାନପୁର ପୋଲ ନିକଟରୁ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥିଲା। ଗୋବିନ୍ଦପୁର ଛକରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ଗୋବିନ୍ଦପୁର ଛକ, ହନୁମାନ ଛକ, କେତୁଆପଡ଼ା ଛକ, ଦେଶାଇ ଛକ ନିକଟରେ ସମ୍ବର୍ଦ୍ଧନା କରାଯାଇଥିଲା ଶ୍ରୀ ପଣ୍ଡାଙ୍କୁ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପ୍ରସ୍ତୁତି ବୈଠକ ଥିବାର ସୂଚନା ଦେଇଥିଲେ ଜୋନ୍ ସଭାପତି ଓମ୍ ପ୍ରକାଶ ପତି। ଏହି ସମ୍ବର୍ଦ୍ଧନା ସଭାରେ ବିଜେପିର ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରୁ ଏବଂ ବିଶେଷ କରି କିଶୋର କୁମାର ପଣ୍ଡା ମହୋଦୟ, ଯିଏକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଏବଂ ରାଜ୍ୟର ମହୋଦୟ ସମୀର ମହାନ୍ତିଙ୍କ ଅନୁମତି କ୍ରମେ ମୋତେ 1 ନମ୍ବର ଜୋନ୍ର ପ୍ରଭାରୀ ରୂପେ ନିର୍ବାଚିତ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବିଶେଷ କରି ମୋର ଧୋଇଆର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଆସି ଆଜି ପ୍ରଥମ ରୂପେ ନିର୍ବାଚନ ସମୀକରଣ କରିବା ପାଇଁ ଏବଂ ଆଲୋଚନା ପାଇଁ ମୋତେ ଏଠାକୁ ପ୍ରଥମେ ଡକାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।